ହାଇ ଫ୍ରେଣ୍ଡ, ଜୟ ଜଗନ୍ନାଥ, ଲଭ୍ you. ମୁଁ ସୁମିତ୍ରା, welcome କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ସୁମିତ୍ରା ସନ୍ତୋଷ ଓଡ଼ିଆ ବ୍ଲଗ୍କୁ। ଚାଲନ୍ତୁ, ଆଜିର ଗୋଟେ ଫ୍ରେଶ୍ ଭିଡ଼ିଓ ଷ୍ଟାର୍ଟ କରିବା। ଆପଣମାନେ କେମିତି ଅଛନ୍ତି? I Hope ଆପଣ ସମସ୍ତେ ଭଲ ଥିବେ। ମୁଁ ମଧ୍ୟ ବହୁତ ଭଲ ଅଛି। ଯଦି ଆପଣମାନେ ମୋ ଭିଡ଼ିଓ ଦେଖୁଥାନ୍ତି, ତାହେଲେ ଆପଣ ଦୟାକରି ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ ଆଉ ଭିଡ଼ିଓଟା ଫାଷ୍ଟ ଲାଷ୍ଟ ଯାଏଁ ଦେଖିବେ। ଯଦି ଆପଣ ଭଲ ଲାଗିବ, ତାହେଲେ ଆପଣ ଦୟାକରି ମୋ ଭିଡ଼ିଓଟାକୁ ଲାଇକ୍ କରିଦେବେ ଆଉ ସେୟାର କରିବେ, କମେଣ୍ଟ କରିବେ। ଚାଲନ୍ତୁ, ଆଜିର ଭିଡ଼ିଓ ଷ୍ଟାର୍ଟ କରିବା।
ଦେଖ ବାପା, ତୁ ମାଇଁକି ଦେଖି ମୁଁ ଦେଖି ହସେ। ଭଲ ଲୋ ମାଇଁ, ତୋର ଭଲ ଖୁସି ଆନନ୍ଦ ରହିଛୁ ତୋ ବୋଉ ସାଙ୍ଗରେ, ଭଲ ତୁ।
ଇସ୍।
ଆମେ ଭାରି ଖୁସି। ମୋ ମାଇଁ ଯାହା ହଉ, ତା ବୋଉ ତାର ଦି ଭଉଣୀ ଭଳିଆ ଚଳୁଛନ୍ତି। ଆଉ ତମ ବୋଉ କଣ କରିଥିଲା ମୋ ପୁଅ କହି ମୋ ସାଙ୍ଗରେ ସବୁ, ବୋଉ ତୁ ସେଇଭଳିଆ ତୁ ହବ ହେଲେ ଖୁସିରେ ରହିବୁ, ଇଏ ସିଏ ଏଇଆ ସବୁ ମୋ ପୁଅ କହି ହସି କହିଲା, ହଁ ସତ କଥା ମାଇଁ। ଆଉ ମୋ ବୋଉ କେତେ କହୁଛ, ସେଇଭଳିଆ ଖୁସି ଆନନ୍ଦରେ ଦିନଟା ଚାଲିଯିବ, ଭଲ।
ସକାଳୁ ସକାଳୁ ମାଙ୍କ ଭଣଜା ଫୋନ କରିଥିଲେ, ମା କଥା ହେଇ ପୁରା ଖୁସି ଆଉ।
ଆଉ ଭଣଜା ସବୁ ହସେଇବ।
କୋଉ ଭଣଜା ଫୋନ କରିଥିଲେ, ତା ନାଁଟା ଟିକେ କହିଦେନି।
ରତା ଭଣଜା ମୋର।
ଇସ୍, ନନା ବା ସକାଳୁ ଫୋନ କଲେଣି, କଥା ହେଲେଣି ଆଉ।
ହଁ, ଏଇଆ ଆଉ କଣ କରିବା।
ରଙ୍ଗ ଦିଆହେଲେ ସେ ତାଜାକୁ ସବୁ ବାହାରି କଢା ହବ ଯେ କଢା ହବ।
ଆଉ
ତାଜାକୁ ଦୁନିଆ ଜିନିଷ ପଇଛି ଏଇ ତାଜାରେ।
ଏଇ ତାଜାରେ ଖାଲି ସବୁ ଗଦା ହେଇଛି।
ଏ ବକ୍ସ ପଲଙ୍କଟା ଆସିବ, ତା ଭିତରେ ବକ୍ସ ଭିତରେ ପଶି ସେ ଜିନିଷଟା ପଶିଦେଲେ ବଢିଆ ହୁଅନ୍ତା। ଏ ଯୋଉ କାଢି ଗୋଟା ଗୋଟା ତାପରେ ଉଗୁଡେଇ ଦିଅନ୍ତ, ଏକ ନମ୍ବର, ଆଉ ଅଳିଆ ହୁଅନ୍ତାନି। ତାଜା ସବୁ ସେ ଜିନିଷ ସବୁ ସେ ବକ୍ସ ପଲଙ୍କ। ଆମର ଗୋଟେ ବକ୍ସ ପଲଙ୍କ ପଇଲେ ସାଙ୍ଗ ଦେଖିଦେବିନି ଆଉ ଗୋଟେ ବକ୍ସ ପଲଙ୍କ। ସେଇଥିଲାଗି ତ ପଡିବ, ଦେଖିବି ଆଙ୍କ ଗୋଟେ ଘରେ ବକ୍ସ ପଲଙ୍କ, ଆମକୁ ଗୋଟେ ବକ୍ସ ପଲଙ୍କ ଦବା ପଡିବ, ଆଣିବନି, ରୁହ, ବ୍ୟସ୍ତ ନାହିଁ।
ଆଇଡିଆ।
ଆସିବ ଆସିବ ଆଉ ଗୋଟେ ବକ୍ସ ପଲଙ୍କ।
ପୁଅର ଆଇଡିଆ ଭାରି।
ବାଟ ମା ଗଲେ, ବାପା ଘରେ କଣ କାମ କରୁଛନ୍ତି, ତାଙ୍କ ପାଖକୁ ଗଲେ। ଆଉ ସକାଳ ସବୁ ମୁଁ କାମ ସାରି ସାରିଲିଣି। ବାପାର ଚା ପିଇ ଗଲେଣି, ମା ବି ତାଙ୍କର ଏପଟେ ଗଲେଣି, ଭଜା ବି ସରିଗଲାଣି, ସବୁ କାମ ଅଲମୋଷ୍ଟ ସରିଗଲାଣି। ହେଲେ ମୁଁ ଟିକେ ବସିଛି ଏଠି। ଆଉ ଦିଦି କଣ କହିଥିଲା ଏଠି? ଓଭୁଲ ଦିଦି ଆମର ଉଠିକି ଆସିଲେ। ମାନେ ମୁଁ ସବୁ କାମ ଅଧା ଅଧି ଗୋଟେ ଦିନ କାମ ସରିଲା ପରେ ଆମ ଓଭୁଲା ଦିଦି ଉଠିଲେ। ଦେଖ ଟିକେ, ମୁଁ ଟିକେ ଦେଖା, ମୁଁ ଲୁଚେଇ ଦଉଛନ୍ତି ଓଭୁଲା ଦିଦି।
ଏଇଭଳିଆ ପଟି ଭଳିଆ ଏଠି ଅମଦଶୀ ଏଇଭଳିଆ ଅମଦଶୀ 2 ମାସ ଯିଏ ଦେଖିବ ତାର ଏତେ ଗୁଣ ଲାଗିବ।
ସେଇ ବଡ କୁଣ୍ଡଟା।
ରଙ୍ଗ ଦେଇ ଦେଇଛି।
କହିଲେ ଆଇଡିଆ କାହାର? ମୁଁ ନା ଥୁଆ ହେଇଥିଲା ଏଠି ଗୋଟେ ଇଏ କଣ ତ ଇଏ ଗୋଟେ କଣ ଗାଈ ଖାଇବା, ସେଇଟା ଆମର ରଖିଛି ଟିକେ। ଆଉ ହେଲା ଆଇଡିଆ ମାନିବାକୁ ପଡିବ। ମୁଁ ଆଇଡିଆ ଆଉ ସେମିତି ନା।
ପୁଅ ତାକୁ କେତେ ସେଥିରେ ସାଥିରେ ତା ବାପାକୁ ଥୋଇଛି ଗାଈ ଖାଇବା।
କଲର ଦେଇଛି। ଖାଲି ନର୍ମାଲ ଥିଲା ବା, ମାନେ ଖାଲି କୁଣ୍ଡ ସିମେଣ୍ଟ। ବୁଝିଲ ସେତେ।
ପୁଅର ଆଇଡିଆ କମ ନା ସେଇ ଆଖୁଆ।
ଆରଥର ଘରୁ ଆଣିଥିଲି, ଏଇଟା ପଡିଯାଇଥିଲି।
କୋଉଟା?
ଏଇ ଚୁଡ଼ିଟା।
ନାଇଁ ଇଏ।
ହଁ, ଏଇ ଖଡୁଆଟା ତାର ଅଲଗା ଆଉ ଥିଲା ବି, ଆଉ ଇଏ ପଡି ଯାଇଥିଲି ବା, ଷ୍ଟୋନ ବାହାରି ଯାଇଥିଲା।
ଏଇ ଗାଈ ଯାଇଛି। ସେଇଆ।
ସେଇ ଚୁଡ଼ି ଆର ବର୍ଷ ଚୁଡ଼ି, ଗୋଟେ ବର୍ଷ ହେଲାଣି ଥିଲା ପିନ୍ଧିରେ।
ଦିଟା।
ଏଇଟା ତାର ଗୋଟେ ଷ୍ଟୋନ ବାହାରି ଯାଇଛି।
ଏଇଟାରେ?
ହଁ, ଏ ଗୋଟେ ଗୋଟେ। ବାପା ପାଇଁ ଖାଇବା କରିଦେଇ ବାପା ଆସିଗଲେଣି। ଆମର ଆଜି ପିଠା ସହିତ ବୋଇତାଳୁ ଆଳୁ ଭଜା ହେଇଛି। ପିଠା କରିବା, ମା ଆଇଲେଣି, ଖାଇବା।
ଆଜି ମୋ ସକାଳ ଖାଇବାରେ ପିଠା ସହିତ ବୋଇତାଳୁ ଆଳୁ ଭଜା, ତା ସହିତ କ୍ଷୀର। ଯେ ଖାଇବ ଜଲ୍ଦି ଜଲ୍ଦି ଆସନ୍ତୁ, ଯେ ନ ଖାଇବ ଯାଆନ୍ତୁ। ସହିତ ମା ଖାଇବେ ଭାତ। କଞ୍ଚା ଲଙ୍କା ନାହିଁ ତ କାଇଁ?
ନାହିଁ ମୋଟେ।
ଗଛରୁ ଆଣିବା ବାବା।
ତୁ ଲଙ୍କା ଗୁଣ୍ଡ
ଲଙ୍କା ଗୁଣ୍ଡ ଆଣ। ଲାଗିଲା ନା। ଖାଇବା ପିଇବା ସରିଗଲା। ଭାତ ମୁଁ ବସେଇ ଦେଇଛି, ଆଉ ଚାଉଳ ପକେଇବି। ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ, ସ୍କିପ୍ କରିବେ ନାହିଁ। ମୁଁ ରୋଷେଇ ସାରି ଆପଣଙ୍କ ସହିତ କଥା ହେଉଛି। ଖରା ପ୍ରବଳ। ଫୁଲ ଫୁଟି ଆଜି ଗଛରେ। ବାହାରେ ଖରା ବି ଆଜି। ଗୋଟେ ଏମିତି ଚାଞ୍ଚି ଦିଅନ୍ତି ଖାଲି ନର୍ମାଲ ଟିକେ।
ଏଇଟା ଗୋଟେ।
ହଁ।
ଏତେ ତାକୁ ଚଢଉଥାଇ କେଞ୍ଚି।
ଓହୋ।
ସେ ଖାଆନ୍ତି।
ତାଙ୍କ ନୂଆ ଆଇଟମ୍ ହେଇଥିବ ତ। ଆଉ ମସଲା ମୁଁ ସଜାଉଛି, ମା ସେଠି ପରିବା କାଟୁଛନ୍ତି। ଆଜି ଆମର ରୋଷେଇ ହବ କ'ଣ? ଆଳୁ କୋଳି ତରକାରୀ ହବ, ଆଉ ତା ସହିତ ପୋଟଳ ଗୋଟା ଭଜା, କଣ୍ଟା ପୋଟଳ ଗୋଟା ଭଜା ହବ ଆଜି। ଆଉ ଆଜି ବି ଲକିବାର କିଛି ବି ନାହିଁ ହବା ପାଇଁ ସେମିତି।
ଏଇଭଳିଆ।
ଯୋଉ ଲୋକଟା ଆମ ଘରକୁ ଆଇଥିଲେ ତ, ଏଲୋ ବାବାଲୋ।
ରୂପ ଦେଖାଯାଉଛି।
ଖାଲି ଗପୁଥାନ୍ତି, ଖାଲି ଗପୁଥାନ୍ତି। ମସଲାଟା ବାଟିଦେମି, ଦୁଇଟା ତ ମସଲା ହବ ଗୋଟେରେ। ଆଉ ଟାଇମ୍ ହେଇଛି ମାତ୍ର 11:19। ଆଜି ମୁଁ ଭାତ ବସେଇଦେଲି, କାରଣ ଆଜି ଖରା ଏତେ ଜୋରେ ହେଉଛି, ଗରମ ହେଉଛି ଚୁଲି ପାଖରେ। ମୁଁ ଜଲ୍ଦି ଆଜି ରୋଷେଇ ଷ୍ଟାର୍ଟ କରିଦେଇଛି। ପରିବା ସବୁ ଧୋଇ ନେଇଯାଏ। ନେଇଯା। ଏଠି ଆମ ଚୁଲି ଜଳୁଛି, ଭାତ ଫୁଟିଲାଣି। ଭାତ ବି ଜଲ୍ଦି ହେଇଯାଉଛି, ନ ଦେଖିଲେ ସିଏ ପୁରା ମାନେ ଭାତ ଯାଉ ହେଇଯାଉଛି। ହେଇଗଲାଣି ପ୍ରାୟ, ଗୋଟେ ଫୁଟଣା ଭାତ ହେଇଯାଉଛି। ଭାତ ଗାଳିଦେନି, ଏବେ ତରକାରୀ ବସେଇଛି। ଏତେ ଯେ ଗରମ ହେଲାଣି ଯେ କହିବାର ନାହିଁ। ତରକାରୀ ହେଇଗଲାଣି ଟିକେ ଗଲା। ଗୋଟା ଭଜା ପାଇଁ ଏଠି ମସଲା ଦେଇଦେବା। ହେଇ ଭାତ ଖାଇଲେ। ପୋଟଳ ଗୋଟା ଭଜା, କଣ୍ଟା ପୋଟଳ ଗୋଟା ଭଜା ହବ।
ହେଇ ମା, ବତକ ବସିଲେ ଗୋଡ଼ାଅ। ଏତେ ଜୋରେ ଗରମ ହେଲାଣି ଯେ କହିବାର ନାହିଁ, ଝାଳ ଖାଲି ଗମ ଗମ ହେଇ ବୋହିଲାଣି। ଏ ଖରା ଦିନ ହେଲା ଭାରି କଷ୍ଟ ଚୁଲି ପାଇଁ ରୋଷେଇ କରିବା। ଶୀତ ଦିନ କିଛି ପ୍ରୋବ୍ଲେମ୍ ନାହିଁ, ଖରା ଦିନ ଟିକେ ବେଶୀ ପ୍ରୋବ୍ଲେମ୍, ଗରମ ପ୍ରବଳ। ଜଲ୍ଦି ରୋଷେଇ ନ କଲେ, ଲେଟ୍ କଲେ ପୁରା ଅବସ୍ଥା ରହିବ ନାହିଁ। ଯେ ଚୁଲି କରିତେ ରୋଷେଇ କରିଥିବ, ସେ ଚୁଲିରେ ରୋଷେଇ କଷ୍ଟଟା ଜାଣିପାରୁଥିବେ ଖରା ଦିନରେ କେତେ କଷ୍ଟ। ହେଲେ ବୋଡ଼ ଗଲା ଲୋ। ହେଇଗଲା ଗୋଟା ଭଜାରେ ମୁଁ ଦେଇଦେଲି ମସଲା। କେତିକି ବତକ ସେ ଆସିଲେଣି ହେଇ। ଓବଲା ଦିଦି, ଗାଧେଇ ଗଲୁ? ଇସ୍, ଓବୁଲା ଚୁଟି ଛାଡ଼ିଦେଲେ। ଓବୁଲା ଲୋ, ତୋ ଚୁଟି ବଢିଗଲାଣି। ଛେପକି ଛେପକି ଦେଲୁ ମା ନା।
ଆଉ ତମର ବଢିନି ଆଉ।